ବରଗଡ଼ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ପରିମାଣରେ ବଢ଼ି ଚାଲିଛି ଭୋଟ ବର୍ଜନର ଚେତାବନୀ। କେତେବେଳେ ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ ଜିଲ୍ଲାପାଳଙ୍କ ଅଫିସରେ ଲିଖିତ ଅଭିଯୋଗ କରୁଛନ୍ତି ତ ଆଉ କେତେବେଳେ ଲାଲ ବାହିନୀ ବ୍ୟାନର ମାରି ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଉଛନ୍ତି ତ ଆଉ କେତେବେଳେ ପଞ୍ଚାୟତମାନଙ୍କୁ ଘୋଟାଲା କରିଥିବା ଅସଲ ମୁଖା ଖୋଲାଯାଉଛି। ଠିକ୍ ସେହିପରି ବରଗଡ଼ ଜିଲ୍ଲା ପଦ୍ମପୁରରୁ ପାଇକମାଲ ଅତିକ୍ରମ କରୁଥିବା ବିଜୁ ଏକ୍ସପ୍ରେସ୍ we ରାସ୍ତା ପାଇକମାଳ ଥାନା ଅନ୍ତର୍ଗତ ମାଝିପାଲି ଛକରେ ଲାଗିଛି ତିନୋଟି ମାଓ ବ୍ୟାନର, ଯେଉଁଥିରେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ କୁହାଯାଇଛି ଲୋକଙ୍କୁ। ବିଜୁ ଏକ୍ସପ୍ରେସ୍ we ଲାଗିଛି ଏହି ବ୍ୟାନର। ମଝିରେ ଦୁଇଟି ଏବଂ କଡ଼ରେ ଗୋଟିଏ ବ୍ୟାନର ଲଗାଯାଇ ବାର୍ତ୍ତା ଲେଖାହେଉଛି। ମାଓବାଦୀ ବିବିଏମ୍ ଡିଭିଜନ ତରଫରୁ ଏହି ବ୍ୟାନର ଲଗାଯାଇଥିବା ଜଣାପଡ଼ିଛି। ପଞ୍ଚାୟତ ନିର୍ବାଚନ ଆସିବା ମାତ୍ରେ ମାଓବାଦୀ ସେମାନଙ୍କର ଉପସ୍ଥିତି ଜାହିର କରିଲେଣି। ଆଜି ସକାଳୁ ଲୋକ ଏହି ବ୍ୟାନର ଦେଖିବାକୁ ପାଇଛନ୍ତି। ତେଣୁ ଅନୁମାନ କରାଯାଉଛି, ରାତିରେ ବ୍ୟାନର ଲଗାଯାଇଛି। ସକାଳୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ୟାନରକୁ ଜବତ କରି ଥାନାକୁ ନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବରଗଡ଼ରୁ ଚିତ୍ତରଞ୍ଜନ ବାରିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ପରିମାଣରେ ବଢ଼ି ଚାଲିଛି ଭୋଟ ବର୍ଜନର ଚେତାବନୀ। କେତେବେଳେ ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ ଜିଲ୍ଲାପାଳଙ୍କ ଅଫିସରେ ଲିଖିତ ଅଭିଯୋଗ କରୁଛନ୍ତି ତ ଆଉ କେତେବେଳେ ଲାଲ ବାହିନୀ ବ୍ୟାନର ମାରି ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଉଛନ୍ତି ତ ଆଉ କେତେବେଳେ ପଞ୍ଚାୟତମାନଙ୍କୁ ଘୋଟାଲା କରିଥିବା ଅସଲ ମୁଖା ଖୋଲାଯାଉଛି। ଠିକ୍ ସେହିପରି ବରଗଡ଼ ଜିଲ୍ଲା ପଦ୍ମପୁରରୁ ପାଇକମାଲ ଅତିକ୍ରମ କରୁଥିବା ବିଜୁ ଏକ୍ସପ୍ରେସ୍ we ରାସ୍ତା ପାଇକମାଳ ଥାନା ଅନ୍ତର୍ଗତ ମାଝିପାଲି ଛକରେ ଲାଗିଛି ତିନୋଟି ମାଓ ବ୍ୟାନର, ଯେଉଁଥିରେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ କୁହାଯାଇଛି ଲୋକଙ୍କୁ। ବିଜୁ ଏକ୍ସପ୍ରେସ୍ we ଲାଗିଛି ଏହି ବ୍ୟାନର। ମଝିରେ ଦୁଇଟି ଏବଂ କଡ଼ରେ ଗୋଟିଏ ବ୍ୟାନର ଲଗାଯାଇ ବାର୍ତ୍ତା ଲେଖାହେଉଛି। ମାଓବାଦୀ ବିବିଏମ୍ ଡିଭିଜନ ତରଫରୁ ଏହି ବ୍ୟାନର ଲଗାଯାଇଥିବା ଜଣାପଡ଼ିଛି। ପଞ୍ଚାୟତ ନିର୍ବାଚନ ଆସିବା ମାତ୍ରେ ମାଓବାଦୀ ସେମାନଙ୍କର ଉପସ୍ଥିତି ଜାହିର କରିଲେଣି। ଆଜି ସକାଳୁ ଲୋକ ଏହି ବ୍ୟାନର ଦେଖିବାକୁ ପାଇଛନ୍ତି। ତେଣୁ ଅନୁମାନ କରାଯାଉଛି, ରାତିରେ ବ୍ୟାନର ଲଗାଯାଇଛି। ସକାଳୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ୟାନରକୁ ଜବତ କରି ଥାନାକୁ ନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବରଗଡ଼ରୁ ଚିତ୍ତରଞ୍ଜନ ବାରିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।